ପ୍ରିୟ ବନ୍ଧୁଗଣ, ଆଜି ଈଶ୍ୱର ବିଷୟରେ ଆମେ ଜାଣିବା ଯେ ପ୍ରତ୍ୟେକଙ୍କର ମତ ଯେ ଈଶ୍ୱର କେଉଁଠି ରହନ୍ତି, ଈଶ୍ୱର ଭଗବାନଙ୍କୁ ଆମେ କେଉଁଠାରେ ଗଲେ ପାଇବା। ଯଦି ତ ଈଶ୍ୱର ଥାନ୍ତି, ତେବେ ଆମେ ତାହାକୁ ପାଉନାହୁଁ କାହିଁକି? ବନ୍ଧୁଗଣ, ଈଶ୍ୱର ସର୍ବବ୍ୟାପକ, ତେଣୁ ସବୁଠି ସେ ଅଛନ୍ତି। ପାଣି, ପବନ, ଯାହା ସଂସାରରେ ପ୍ରତ୍ୟେକ ପଦାର୍ଥରେ ସେ ପରିପୂର୍ଣ୍ଣ ଭାବରେ ଠସାଠସ ଭାବରେ ରହିଛନ୍ତି। ଯଦି ଆପଣମାନେ କହିବେ ଈଶ୍ୱର ସବୁଠି ଅଛନ୍ତି, ତେବେ ଦେଖାଯାଉନାହାନ୍ତି କାହିଁକି? ବନ୍ଧୁଗଣ, ଯେଉଁ ପଦାର୍ଥର ରୂପ ଥାଏ ତାହା ଆଖିକୁ ଦେଖାଯାଏ, ଯଥା ଅଗ୍ନି, ଜଳ ଆଦି। ଯାହାର ରୂପ ନଥାଏ ତାହା ଆଖିକୁ ଦେଖାଯାଏ ନାହିଁ। ପବନ, ବାୟୁ ଭଳି ଈଶ୍ୱରଙ୍କର ବି ରୂପ ନଥିବାରୁ ସେ ଦେଖାଯାଆନ୍ତି ନାହିଁ। ବନ୍ଧୁଗଣ, ଆଉ ଗୋଟିଏ କଥା ହେଲା ଯେ ଯେଉଁ ପଦାର୍ଥ ଅତି ସୂକ୍ଷ୍ମ ହୋଇଥାଏ ତାହା ବି ଆଖିକୁ ଦେଖାଯାଏ ନାହିଁ। ଯଥା ଈଶ୍ୱର ସବୁଠୁ ସୂକ୍ଷ୍ମ, ଅତି ସୂକ୍ଷ୍ମ ହୋଇଥିବାରୁ ସେ ଦେଖାଯାଉନାହାନ୍ତି। ବର୍ତ୍ତମାନ ଭାବିବେ, ଈଶ୍ୱର ତ ଦେଖାଯାଉନାହାନ୍ତି, ତେବେ ଅଛନ୍ତି ବୋଲି ପ୍ରମାଣ କ'ଣ? ପ୍ରିୟ ବନ୍ଧୁଗଣ, ଆଖିକୁ ଦେଖା ନଗଲେ ବି ଅନେକ ପଦାର୍ଥ ଥାଏ, ସେଗୁଡ଼ିକର କାର୍ଯ୍ୟରୁ ସେଗୁଡ଼ିକର ଅଛନ୍ତି ବୋଲି ପ୍ରମାଣିତ ହୁଏ। ଉଦାହରଣ ସ୍ୱରୂପ ପବନ, ମନ, ଭୋକ, ଶୋଷ, ମାଧ୍ୟାକର୍ଷଣ ଶକ୍ତି, ଅଣୁଜୀବ ଆଦି। ଆମେ ଦେଖୁ ଯେ ଜଗତର ପ୍ରତ୍ୟେକ ବସ୍ତୁ ନିୟମ ଅନୁସାରେ ବ୍ୟବସ୍ଥିତ ରୂପେ କାର୍ଯ୍ୟ କରୁଛନ୍ତି। ବ୍ୟବସ୍ଥାଟିଏ ପାଇଁ ଜଣେ ବ୍ୟବସ୍ଥାପକ ଆବଶ୍ୟକତା ପଡ଼ିଥାଏ। ଅତଏବ ସଂସାରରେ ବିରାଟ ବ୍ୟବସ୍ଥାକୁ ଅନୁଧ୍ୟାନ କଲେ ଏହାର ଜଣେ ଅତ୍ୟନ୍ତ ବୁଦ୍ଧିମାନ ବ୍ୟବସ୍ଥାପକ ଚେତନ ସତ୍ୟା ଈଶ୍ୱର ଥିବେ ବୋଲି ପ୍ରମାଣିତ ହୁଏ। ବନ୍ଧୁଗଣ।